ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ଘୋଷଣା କଲେ କେନ୍ଦ୍ର ସରକାର। ଅଶୋକ ଚକ୍ର ହେଉଛି ଶାନ୍ତି ସମୟରେ ସର୍ବୋଚ୍ଚ ସାମରିକ ମେଡାଲ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଆଇଏସ୍ଏସ୍କୁ ଯାଇଥିଲେ ଏବଂ ସେ ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍କୁ ଯାଇଥିଲେ। ତେବେ ନାସାର ଅକ୍ସିୟମ୍ 4 ମିଶନରେ ସେ ଯାଇଥିଲେ ପ୍ରଥମ ଭାରତୀୟ ଭାବେ। ଅଶୋକ ଚକ୍ର ହେଉଛି ଶାନ୍ତି ସମୟରେ ସର୍ବୋଚ୍ଚ ସାମରିକ ସମ୍ମାନ, ଯାହାକୁ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର ଏବଂ ଶୁଭାଂଶୁ ଶୁକ୍ଲାଙ୍କୁ, ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଏ ସମ୍ମାନ ପ୍ରଦାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଆଇଏସ୍ଏସ୍କୁ ଯାଇଥିଲେ ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ଭାବେ। ସେ ହିଁ ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍କୁ ଯାଇଥିଲେ ଏବଂ ନାସାର ଅକ୍ସିୟମ୍ 4 ମିଶନରେ ସେ ହିଁ ଥିଲେ ପ୍ରଥମ ଭାରତୀୟ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ପ୍ରଦାନ କରାଯିବ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାଙ୍କ କାର୍ଯ୍ୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅତୁଳନୀୟ, ବେଶ ଗୁରୁତ୍ୱପୂର୍ଣ୍ଣ। ଅଶୋକ ଚକ୍ର ହେଉଛି ଶାନ୍ତି ସମୟରେ ସର୍ବୋଚ୍ଚ ସାମରିକ ମେଡାଲ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଏହି ସମ୍ମାନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଇଏସ୍ଏସ୍କୁ ଯାଇଥିଲେ ଶୁଭାଂଶୁ ଶୁକ୍ଲା, ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍କୁ ସେ ଯାଇଥିଲେ ଏବଂ ନାସାର ଏକ୍ସିୟମ୍ 4 ମିଶନରେ ସେ ସାମିଲ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା।